କୋଡିଙ୍ଗାମାଳିରେ ବଢ଼ିବ କି ଖଣି ଖନନ? ଜିଲ୍ଲାପାଳଙ୍କୁ ଦାବିପତ୍ର। ରାୟଗଡ଼ା ଜିଲ୍ଲା ଲକ୍ଷ୍ମୀପୁର କୋଡିଙ୍ଗାମାଳି ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ ଆଜି ଏକ ବଡ଼ ଦାବି ସାମ୍ନାକୁ ଆସିଛି। ଖଣି ଖନନ ପରିମାଣ ବୃଦ୍ଧି କରିବା ପାଇଁ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି ଶାନ୍ତି ସୁଭାଷ ଖଣି ପରିବହନ ସୋସାଇଟିର ସଦସ୍ୟ। ଖଣି ଅଞ୍ଚଳରେ ଶିଳ୍ପ ସହ ସାମାଜିକ ଉନ୍ନତି ପାଇଁ ସୋସାଇଟି ପକ୍ଷରୁ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବର୍ତ୍ତମାନ 3 ମିଲିୟନ ଟନ୍ ବକ୍ସାଇଟ୍ ଖନନକୁ 6 ମିଲିୟନ ଟନ୍କୁ ବୃଦ୍ଧି କରିବା ପାଇଁ ଏଥିରେ ଅନୁରୋଧ କରାଯାଇଛି। ସୋସାଇଟିର ଯୁକ୍ତି ଅନୁଯାୟୀ, ଖନନ ବଢ଼ିଲେ ଅଞ୍ଚଳରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରାସ୍ତାଘାଟ ଭଳି ମୌଳିକ ଭିତ୍ତିଭୂମିର ବିକାଶ ହେବ। କମ୍ପାନୀ ପକ୍ଷରୁ ମଧ୍ୟ ଏହି ଦାବିକୁ ସମର୍ଥନ ଜଣାଯାଇଥିବା ବେଳେ ପ୍ରଶାସନ ଶୀଘ୍ର ପଦକ୍ଷେପ ନେଲେ ଲକ୍ଷ୍ମୀପୁର ଅଞ୍ଚଳରେ ଉନ୍ନତିର ଏକ ନୂତନ ଅଧ୍ୟାୟ ଆରମ୍ଭ ହେବ ବୋଲି ଆଶା କରାଯାଉଛି।
ଖରା, ମୁଁ କୋଡ଼ିଙ୍ଗାମାଳି ଶାନ୍ତି ସୁଭାଷ ଖଣି ପରିବହନ ଲକ୍ଷ୍ମୀପୁର ସୋସାଇଟିର ପ୍ରେସିଡେଣ୍ଟ। ଆମର ଦାବି ଏଇଟା ଅଛି କି 2018ରେ ଯେଉଁ OMC ମାଧ୍ୟମରେ ଆମର ବାର୍ଷିକ 3 ମିଲିୟନ ଟନ୍ ଯେଉଁ ମାଲ ଯାଉଥିଲା, ତାକୁ ଆମେ 6 ମିଲିୟନ ଏବେ କରିବା ପାଇଁ ସରକାର ଯେଉଁ ଇଏ କରିଛନ୍ତି, ତାକୁ ସପୋର୍ଟ କରିବା ପାଇଁ।
ହଁ, ଆଉ?
ମିଲିୟନରେ ବର୍ତ୍ତମାନ ସୁଦ୍ଧା ଅନେକ ଗାଡ଼ି ମାଲିକ ଅଛନ୍ତି ସେଇଠି। 3 ମିଲିୟନ ଯିବା ଫଳରେ ପାଖାପାଖି 2000ରୁ 3000 ଗାଡ଼ି ଏଙ୍ଗେଜମେଣ୍ଟ ଅଛି, ଗାଡ଼ି ମାଲିକ ବଞ୍ଚୁଛନ୍ତି। ତା ବାଦେ ଡ୍ରାଇଭର ମାନେ ଅନେକ ସେଠି ନିଯୁକ୍ତି ପାଉଛନ୍ତି, ହେଲ୍ପର ପାଉଛନ୍ତି। ତ 6 ମିଲିୟନ ହେଲେ ସେଇଟା ଡବଲ୍ ହେଇଯିବ, ଡବଲ୍ ନିଯୁକ୍ତି ପାଇବେ ଆଉ ପାରିପାର୍ଶ୍ୱିକ ଡେଭଲପମେଣ୍ଟ ହେବ, ଏରିଆରେ ଉନ୍ନତି ହେବ।
ହେଲେ ଏ ବିଷୟରେ କମ୍ପାନୀ ଜଣାଇଥିଲେ?
କମ୍ପାନୀକୁ ଅନେକ ଥର ଜଣାଇଥିଲୁ ଆଜ୍ଞା। କମ୍ପାନୀକୁ ଜଣାଇଲେ ଆମର ଏଇଠି ଯେଉଁ କଂସାରୀ ଗୋଟେ ଆଦିତ୍ୟ ଆଲୁମିନା ଫ୍ୟାକ୍ଟ୍ରି ଯେଉଁଟା ଚାଲିଛି, ସେଇଟା ଖାଲି ନାମକୁ ମାତ୍ର ଫ୍ୟାକ୍ଟ୍ରି ଅଛି। ସେଇଟା ବାହାର ଅଦର ଷ୍ଟେଟ୍ରୁ ବହୁତ ଲୋକ ନିଯୁକ୍ତି ପାଉଛନ୍ତି। ଲୋକାଲ୍ ଲୋକ ଖଣ୍ଡେ ଡ୍ରାଇଭିଂ କାମ କି ହେଲ୍ପର କାମ ପାଇଁ ସେଇଠି କମ୍ପାନୀକୁ ଯାଇ ନିଯୁକ୍ତି ମାଗିଲେ ସେମାନଙ୍କୁ ଲୋକାଲ୍ ଲୋକ ନିଯୁକ୍ତି ମିଳୁନି। ମୁଖ୍ୟ ଦାବି ଏଇଟା ଯେ ଯେଉଁ 3 ମିଲିୟନ 6 ମିଲିୟନ ହେଲେ ଯେତେ ଲୋକ ଏବେ 3 ମିଲିୟନରେ ବଞ୍ଚୁଛନ୍ତି, ତା'ର ଡବଲ୍ ଲୋକ ସେଠି ନିଯୁକ୍ତି ପାଇବେ ଆଉ ଏରିଆର ଡେଭଲପମେଣ୍ଟ ହେବ।
ଅକ୍ଷୟ କୁମାର ତୁରୁକ। ଆମେ ଲକ୍ଷ୍ମୀପୁର କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣି ଖନନ ସୋସାଇଟିରୁ ଆସିଥିଲୁ। ବର୍ତ୍ତମାନ ଯେଉଁ ଆମ କୋଡ଼ିଙ୍ଗାମାଳି ଯେଉଁ 3 ମିଲିୟନ ଟନ୍ର ବକ୍ସାଇଟ୍ ଯେଉଁ ଖନନ ହେଉଛି, ସେଇଟା ଆଗକୁ ଯେ 16 ତାରିଖରେ ଆମର ଜନଶୁଣାଣି ଅଛି, ଯେଉଁଟାକି 6 ମିଲିୟନ ଟନ୍କୁ ବୃଦ୍ଧି କରିବା ପାଇଁ ବୋଲିକି। ତ ଆମେ ସେଇଥିପାଇଁ ବୋଲିକି ସପୋର୍ଟ କରିବା ପାଇଁ, ଯେମିତିକି 6 ମିଲିୟନ ଟନ୍ ଚାଲୁ ବୋଲିକିରି ଆମେ ତାର ସପୋର୍ଟରରେ ଆସିଛୁ।
କ'ଣ ହେଲେ?
ବର୍ତ୍ତମାନ ଯେଉଁ 3 ମିଲିୟନ ଟନ୍ ଚାଲିଛି, ତାହିଁରେ ଯେତିକି ଆମେ ସୁବିଧା ପାଇପାରୁଛୁ, ଯେତିକି ଆମର ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି ପାଇଛି, ଏବେ ଯାହା ପେରିଫେରି ଡେଭଲପମେଣ୍ଟ ହେଇଛି ଆମର ଏରିଆରେ, ତାର ଆଉ ଦ୍ୱିଗୁଣିତ ହେବ ବୋଲି ଆମେ ଆଶା କରୁଛୁ ସେଥିରେ।
କ'ଣ?
ଏବେ ବର୍ତ୍ତମାନ ଦେଖନ୍ତୁ, ଆମର OMC ଯେଉଁଟାକି ଖଣି ଆମର ଖନନ କରୁଛି, ଯାହାକୁ ଯେଉଁ ଦେଇଛି ବେଦାନ୍ତ କମ୍ପାନୀକୁ, ସିଏ ତାର CSR ଫଣ୍ଡରେ ଲକ୍ଷ୍ମୀପୁରର ଗୋଟେ ବଡ଼ ବିଦ୍ୟାଳୟ ବି ହେଇପାରିଲା। ଆମ ଯେଉଁ ସାଙ୍ଗାନା ଉଚ୍ଚ ବିଦ୍ୟାଳୟ ବୋଲୁଛୁ, ତା ଫଣ୍ଡରେ ସେଇଟା ବଢ଼ିଆ ଗୋଟେ ସୁନ୍ଦର ସ୍କୁଲ ହେଇପାରିଛି। ତ ସେଇଭଳିଆ ଆମର ଆଉ ଗୁଡ଼ାଏ ସ୍କୁଲ, ଇଂଲିଶ ମିଡ଼ିୟମ୍ ସ୍କୁଲ ବି ଖୋଲୁ, ଆମ ପିଲା ପାଠ ପଢ଼ନ୍ତୁ ସେ ଜାଗାରେ। ମେଡ଼ିକାଲର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ବୃଦ୍ଧି ପାଇଛି। ତ ସେଭଳିଆ ଆଉ ବହୁତ ଗୁଡ଼ାଏ ଜିନିଷ, ଗାଁ ଗହଳିରେ ଆମର ଡ୍ରେନେଜ୍ ସିଷ୍ଟମ୍ ହେଉ, ରାସ୍ତା ଭଲ ରାସ୍ତା ଖଣ୍ଡେ ବି ହେଉ, ଗାଁ ଗାଁକୁ ଯେମିତି ଗୋଟେ ଆମ୍ବୁଲାନ୍ସ ଯେମିତିକି ଫ୍ରିରେ ଯାଇପାରିବ, ସେଭଳିଆ କାମ କରିବା ବୋଲି ଆମେ ଆଶା ରଖୁଛୁ। ତ ଆଉ ଥରେ 6 ମିଲିୟନ ଟନ୍ ବି ହେଉ ଆଉ ଲୋକଙ୍କର କାମ ବି ମାନେ ସୁବିଧା ହେଉ ବୋଲିକିରି ଆମେ ଚାହୁଁଛୁ।
ବିରୋଧାଭାସ ସୃଷ୍ଟି ହେଇଛି।
ଆଜ୍ଞା, କମ୍ପାନୀରେ ବିରୋଧ ବି ହେବ, ସପୋର୍ଟ ବି ହେବ, କିନ୍ତୁ ଆମେ ତାକୁ ସପୋର୍ଟ କରିବା ପାଇଁ ଆସିଛୁ ଯେ କିଛିଟା ଗୋଟେ ଉନ୍ନତି ହେବ ଏରିଆରେ ବୋଲିକିରି ହିଁ ଆଇଛୁ ଆମେ।
ଠିକ୍।
ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇନୁ ଏପର୍ଯ୍ୟନ୍ତ, ତାଙ୍କୁ ଭେଟିବୁ। ସାର୍ କିଛି ଗୋଟେ କାମରେ ବ୍ୟସ୍ତ ଅଛନ୍ତି, ତାଙ୍କ ଅପେକ୍ଷାରେ ଅଛୁ ଆମେ ଆଉ।
ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।